2000ରୁ ଉର୍ଦ୍ଧ୍ୱ ଲୋକ ଖଣ୍ଡେ ରାସ୍ତା ପାଇଁ ଦୀର୍ଘ ଦିନ ଦାବି କରି ଆସୁଥିଲେ ମଧ୍ୟ ଶୁଣୁନି ପ୍ରଶାସନ। ଏ ରାସ୍ତାରେ ପାଖାପାଖି ତିନୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଏଠିକି ଆସିପାରୁନି ଆମ୍ବୁଲାନ୍ସ, ଫାୟାର ଗାଡ଼ି ଏବଂ ସ୍କୁଲ ଗାଡ଼ି ମଧ୍ୟ ଏ ରାସ୍ତା ଦେଇ ଯାଇପାରୁନି। ସ୍କୁଲ ପିଲା ସାମାନ୍ୟ ବର୍ଷା ହେଲେ ରାସ୍ତାରେ ପଡ଼ି ଆହତ ହେଉଛନ୍ତି। ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣା ହେଉଛି। ଆମ ପାଖରେ ଅଛନ୍ତି ଏ ଗ୍ରାମବାସୀ, ଆମେ କଥା ହେବା କ'ଣ ସମସ୍ୟା ଅଛି, କେତେ ଦିନ ହେବ ଥିଲା। ଆଉ ବର୍ତ୍ତମାନ ଯେଉଁ ଆପଣଙ୍କର ନହଙ୍ଗ ଆରଡି ରାସ୍ତାରୁ ଭଉଁରିଆ ଦେଇ ଢିଅସାହି ରାସ୍ତା ବର୍ତ୍ତମାନ କେତେ ଦିନ ହେଲା ସମସ୍ୟା ଅଛି ଆଉ କାହା କାହାକୁ ଜଣାଇଛନ୍ତି?
ଆମ ଭଉଁରିଆ ଡିଏସ୍ଆଇ ଆଜ୍ଞା, ଏଇଟା 15 ବର୍ଷ ହେଇଗଲାଣି, କିଛି କାର୍ଯ୍ୟ ହେଇପାରୁନି। ଆମ ଗ୍ରାମବାସୀ ସବୁ ପଇସା କଲେକ୍ସନ କରି ଗାଡ଼ି ଦେଇ ମନ୍ତ୍ରୀ ମହୋଦୟଙ୍କ ପାଖକୁ ପହଞ୍ଚୁଛନ୍ତି, ତାହା ବି କିଛି ସଫଳତା ହେଇପାରୁନି। ସମସ୍ତଙ୍କୁ ଠାପ ଦେଇ ଦେଇ ଆଜିକି 15 ବର୍ଷ ହେଇଗଲାଣି। ପୁଣି ମଝିରେ ଆମେ ଯାଇକି ଦେଲୁ।
କୋଉ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ?
ମନ୍ତ୍ରୀ ଆମର ପ୍ରତାପ ଜେନା।
କ'ଣ କହିଥିଲେ ସିଏ ଆପଣଙ୍କୁ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଲେ ଆମ ରାସ୍ତା ଅବସ୍ଥା ଶୋଚନୀୟ। ଗ୍ରାମବାସୀ ସମସ୍ତେ ବି, ଲୋକମାନେ ସମସ୍ତେ କହିଲେ ହଁ କରିଦେବା କରିଦେବା, କିଛି କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ବହୁତ ଲୋକ ଅସୁବିଧା। ଏଇନାକେ 3 ଜଣ ଲୋକ ଆଘାତ ହେଇ ପଡ଼ିଛନ୍ତି, ସେମାନେ ବେଡ୍ରେ ପଡ଼ିଛନ୍ତି, ଉଠି ପାରୁନି। ଆମ୍ବୁଲାନ୍ସ ବି ଆସିପାରୁନି ଡେଲିଭରି ମଦରକୁ ନେଇକି ଯିବା ପାଇଁ। ବହୁତ ଅସୁବିଧାର ସମ୍ମୁଖୀନ ଆମେମାନେ ହଉଛୁ ଗ୍ରାମବାସୀ ମାନେ।
ଆମେ ସମସ୍ୟା ଦୀର୍ଘ 15 ବର୍ଷ ହେଲା ଆମେ ଭୋଗୁଛୁ, ଦୀର୍ଘ 15 ବର୍ଷ ହେଲା ଭୋଗୁଛୁ। ୟା ବିଷୟରେ ଆମେ ପ୍ରତାପ ବାବୁ ଯେ ମିନିଷ୍ଟର ଅଛନ୍ତି ଆମର ମାହାଙ୍ଗାର, ତାଙ୍କ ପାଖକୁ ଆମେ କେଇଥର ଗାଁ ବାଲା ହିନ୍ଦୁ ମୁସଲିମ ମିଶି ସବୁ ମିଶିକି ଗାଁ ବାଲା ସବୁ ଯାଇକି ତାଙ୍କୁ ଦରଖାସ୍ତ ବି ଦେଇଛୁ, ପିଟିସନ 2 4ଟା 5ଟା ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କ କାମ ହେଇଯିବ, ଇଲେକ୍ସନ ପୂର୍ବରୁ ହେଇଯିବ କିମ୍ବା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହେଇଯିବ, ଆମକୁ ଏଇ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ କୌଣସି କାମ ଆମେ ପାଇପାରିଲୁନି। ଆଉ ଅସୁବିଧା, ପିଲା ସ୍କୁଲ ପିଲା ଅସୁବିଧା ହେଉଛନ୍ତି, କୌଣସି ବିମାର ଫିମାର ହେଲେ ଆମ୍ବୁଲାନ୍ସ ଆସିବା ପାଇଁ ଭାରି ଅସୁବିଧା।
ଯଦି ବର୍ତ୍ତମାନ କଥା ହଉଛି, ଏଇ ଯୋଉ କଥା ହଉଛି, ଆପଣ ସମସ୍ୟାକୁ ସମସ୍ତଙ୍କୁ କହିଲା ପରେ ଶୁଣୁନାହାନ୍ତି, ଆଗାମୀ ଦିନରେ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଆମେ ଇଲେକ୍ସନ
ପଦକ୍ଷେପ କ'ଣ, ଆମେ ତ ଭୋଟ ବର୍ଜନ କରିବ, ଲାଷ୍ଟ ଆମେ ଚିନ୍ତା କରିବୁ ଆଉ ଭୋଟ ବର୍ଜନ କରିଦେବୁ। ଆଉ।
ଏ ସମସ୍ୟା ହେଇ ଆସିଛି। ଆମ ପିଲା ଛୁଆ ଚାଲି ପାରୁନାହାନ୍ତି, ଗଲା ବେଳକୁ ଝୁଟିକିରି ଖଣ୍ଡିଆ ଖାବରା ହଉଛନ୍ତି, ହାତ ଗୋଡ଼ ଭାଙ୍ଗୁଛି। ଆଉ ଇଲେକ୍ସନ ଟାଇମରେ ସବୁ ମନ୍ତ୍ରୀ ମାନେ ଆସିକିରି ହାତ ଗୋଡ଼ ଧରୁଛନ୍ତି, ଭୋଟ ଦିଅ ଭୋଟ ଦିଅ। ଭୋଟ ଦେଲା ପରେ କହୁଛନ୍ତି ଆମେ କେହି ଜାଣିନୁ ନା ଚିହ୍ନିନୁ। ତାପରେ ଆମେ କରିବୁ କ'ଣ? ଆମେ ଏଠି ରହିବୁ କେମିତି? ନା ପାଣି ସୁବିଧା ନାହିଁ, ନା ରାସ୍ତା ସୁବିଧା ନାହିଁ। ଗାଡ଼ି ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଘରେ ରହୁଛି, ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ଘରେ ରହୁଛି, ଆଉ ଗୋଟେ ରାସ୍ତା ମାନେ ଲୋକ ଯାଇପାରୁନାହାନ୍ତି, ନା ବଡ଼ ଗାଡ଼ି ଆସିପାରୁନି। ଆମେ ଆଜି ଭଲ ମନ୍ଦ ଆମ୍ବୁଲାନ୍ସ ଆସିପାରୁନି, ଆମର ଡେଲିଭରି ପେସେଣ୍ଟ ରହୁଛି, ଆମେ କାହିଁକି ବାଇକରେ ନେଇକି ଯିବୁ?
ଡେଲିଭରି ପେସେଣ୍ଟକୁ କେତେ ବାଟ ଟେକି ଟେକି ନେଉଛନ୍ତି ଯୋଉ ସମସ୍ୟା?
ଆମେ ନଉଛୁ ଅଧା କିଲୋମିଟର ନେଇକି ଯାଉଛୁ।
ଅଧା କିଲୋମିଟର।
କାହିଁକି ନେଇକି ଯିବୁ? ମନ୍ତ୍ରୀ ମାନେ ଆସିଲେ ଯେତେବେଳେ ଭୋଟ ନବାକୁ ଆଉଛନ୍ତି, ଭୋଟ ଇଲେକ୍ସନ ଟାଇମରେ ଏମଏଲଏ ଇଲେକ୍ସନ ହଉ, ସରପଞ୍ଚ ଇଲେକ୍ସନ ହଉ, ହାତ ଗୋଡ଼ ଧରୁଛନ୍ତି। ଆଉ ସେତେବେଳେ କହୁଛନ୍ତି ହଁ ଆଜ୍ଞା ଆମେ କରିଦେବୁ କରିଦେବୁ, ଦେଖିଲା ବେଳକୁ କରୁନାହାନ୍ତି।
ଯାଇଥିଲୁ, 10-15 ବର୍ଷର ପ୍ରସିଦ୍ଧ ଅଛି। ଯାଇଥିଲୁ ଆମେ ପ୍ରତାପ ବାବୁଙ୍କ ପାଖକୁ ଯାଇଥିଲୁ, ତାଙ୍କୁ 4-5 ଥର ଗଲୁ, ଭୁବନେଶ୍ୱର ବି ଥରେ ଯାଇଥିଲୁ। ଆଉ ଯେତିକ ଯେଉଁ ଡିପାର୍ଟମେଣ୍ଟରେ RD ଡିପାର୍ଟମେଣ୍ଟରେ ଅଛି ସମସ୍ତଙ୍କୁ କୁହାଗଲା, କିଛି କାର୍ଯ୍ୟକାରୀ ହେଉନି। କିଛି କାର୍ଯ୍ୟ ହଁ ସବୁ ଆଶ୍ୱାସନା ଦେଉଛନ୍ତି, ଆଉ କିଛି ହେଉନି। ଏମିତି କରି ଆମେ ହଇରାଣ ହେଉଛୁ। ନା ପଞ୍ଚାୟତ ବି ଆଉ କାମ କରୁନି। RDରେ ରାସ୍ତା ଅଛି, ପଞ୍ଚାୟତ ବି ଆଣିକି ମାଟିକି ଡଷ୍ଟ କିଛି ପକଉନି। ତ ଆମେ ଭାରି ସମସ୍ୟାର। ଥରେ ଏମିତି ବାଉଁଶ ପଡ଼ିଯାଇଥିଲା ଏଇଠି, ରୋଡ଼ ରାସ୍ତା ନାହିଁ, ଆମ୍ବୁଲାନ୍ସ ଏଇଠି ରହିଲା, ଫେର ସେଠୁ ଲୋକ ନେଇକି ଆସିଲେ, ହଁ, ତାକୁ ଟେକିକି ନେଇକି ଆସିକି ଫେର ଏଇଠି ତାଙ୍କୁ ବସେଇକି ତାଙ୍କୁ ଛଡ଼ାଗଲା।
ଲାଷ୍ଟ ଆମେ ବୋହିକି ଆଣିଲୁ ପେସେଣ୍ଟ।
ଏମିତି ସମସ୍ୟା ସବୁ ଚାଲିଛି।
ଆପଣ ଶୁଣୁଥିଲେ ସମସ୍ୟା ଏଠି ମାଳମାଳ, କିନ୍ତୁ ସମାଧାନର କୌଣସି ବାଟ ନାହିଁ। ମନ୍ତ୍ରୀ, ଜୁନିୟର SDO ସମସ୍ତଙ୍କୁ କୁହାଯାଇଛି, କେହି କର୍ଣ୍ଣପାତ କରିନାହାନ୍ତି।